ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତୁମେମାନେ କେମିତି ଅଛ? ଆଜି ଆମେ ଜାଣିବା ଖାଦ୍ୟ ଓ ଖାଦ୍ୟ ଶସ୍ୟ ବିଷୟରେ, ଫୁଡ଼୍ ଆଣ୍ଡ ଫୁଡ଼୍ ଗ୍ରେନ୍ସ ବିଷୟରେ ଆମେ ଜାଣିବା ଗୋଟି ଗୋଟି କରିକିରି। ତା ଦେହରେ ଇଂଲିଶରେ କ'ଣ କୁହାଯିବ, ତା ଦେହରେ ଓଡ଼ିଆରେ ତା'ର କ'ଣ କୁହାଯିବ, ସେଇ ଖାଦ୍ୟଟାକୁ ଓଡ଼ିଆରେ ଆମେ କ'ଣ କହୁ, ସେଇ ବିଷୟରେ ଗୋଟି ଗୋଟି କରିକି ଜାଣିବା। ଆସ ଆମେ ଜାଣିବା। ଫୁଡ଼୍, FOOD, food ମାନେ ଖାଦ୍ୟ। ଆମେ ଯେଉଁ ଖାଦ୍ୟ ଖାଉ ତାକୁ ଇଂରାଜୀରେ କହନ୍ତି ଫୁଡ଼୍। ବୁଝିପାରିଲ ପିଲାମାନେ? Corn, CORN, corn ମାନେ ଶସ୍ୟ। ବୁଝିପାରିଲ ପିଲାମାନେ? ଶସ୍ୟକୁ ଇଂରାଜୀରେ କହନ୍ତି corn, CORN। Paddy, PADDY, paddy ମାନେ ଧାନ। ଧାନକୁ ଆମେ ଇଂରାଜୀରେ କହୁ paddy. Rice, RICE, rice ମାନେ ଚାଉଳ। ବୁଝିପାରିଲ ପିଲାମାନେ? ଚାଉଳକୁ ଇଂରାଜୀରେ ରାଇସ୍ କହନ୍ତି। Gram, GRAM, gram ମାନେ ବୁଟ। ବୁଟକୁ ଆମେ ଇଂରାଜୀରେ ଗ୍ରାମ ବୋଲି କହିଥାଉ। Wheat, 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 wheat ମାନେ ଗହମ। Maize, MAIZE, maize ମାନେ ମକା। ମକାକୁ ଇଂରାଜୀରେ କହନ୍ତି ମେଜ୍। ବୁଝିପାରିଲ? Mustard, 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 ମଷ୍ଟାର୍ଡ଼କୁ କହନ୍ତି ଓଡ଼ିଆରେ ସୋରିଷ। ସୋରିଷକୁ ଇଂରାଜୀରେ କହନ୍ତି ମୁଷ୍ଟାର୍ଡ଼, ମଷ୍ଟାର୍ଡ଼। ବୁଝିପାରିଲ? ଯଅକୁ କ'ଣ କହନ୍ତି ଇଂରାଜୀରେ? ବାର୍ଲି। ବାର୍ଲି, ବାର୍ଲିକୁ ଓଡ଼ିଆରେ କହନ୍ତି ଯଅ। ବାର୍ଲିର ସ୍ପେଲିଂ କ'ଣ? BARLEY, barley ମାନେ ଯଅ। ବୁଝିପାରିଲ? ତାପରେ millet, MILLET, millet ମାନେ ବାଜରା। କ'ଣ କହନ୍ତି ମିଲେଟ୍କୁ? ଓଡ଼ିଆରେ କହନ୍ତି ବାଜରା। ବାଜରାକୁ ଇଂଲିଶରେ କହନ୍ତି ମିଲେଟ୍। ବୁଝିପାରିଲ? ତାପରେ ଯିବା ଫ୍ଲୋର୍। ଫ୍ଲୋର୍ ସ୍ପେଲିଂ କ'ଣ? FLOUR, flour ମାନେ ମଇଦା। ବୁଝିପାରିଲ? ଓଡ଼ିଆରେ କ'ଣ କହନ୍ତି ଫ୍ଲୋର୍କୁ? ମଇଦା। ଇଂରାଜୀରେ ମଇଦାକୁ କ'ଣ କହନ୍ତି? ଫ୍ଲୋର୍। ବୁଝିପାରିଲ ପିଲାମାନେ? Bread, BREAD, bread ମାନେ ରୁଟି। କ'ଣ କହନ୍ତି ଓଡ଼ିଆରେ ବ୍ରେଡ଼କୁ? ଓଡ଼ିଆରେ କହନ୍ତି ରୁଟି। ରୁଟିକୁ ଇଂରାଜୀରେ କହନ୍ତି ବ୍ରେଡ଼୍। ବୁଝିପାରିଲ ପିଲାମାନେ? ଆସିବ cake, CAKE, cake ମାନେ ପିଠା। ବୁଝିପାରିଲ? ଯେଉଁ ପିଠା ଆମେ ଘରେ ତିଆରି କରୁ ତାକୁ ଇଂରାଜୀରେ କହନ୍ତି କେକ୍। କେକ୍ ମାନେ ଓଡ଼ିଆରେ କହନ୍ତି ପିଠା। ଭାତ, ଭାତକୁ ଇଂରାଜୀରେ କ'ଣ କହନ୍ତି? Rice, RICE, rice. ରାଇସ୍କୁ କ'ଣ କହନ୍ତି ଓଡ଼ିଆରେ? ଭାତ। ଭାତକୁ ଇଂରାଜୀରେ କ'ଣ କହନ୍ତି? ରାଇସ୍। ଡାଲ, DAL, ଡାଲ ମାନେ ଡାଲି। ଡାଲକୁ ଓଡ଼ିଆରେ କହନ୍ତି ଡାଲି। ଡାଲିକୁ ଇଂରାଜୀରେ କହନ୍ତି ଡାଲ। ହାଲୁଆ, HALWA, halwa. ହାଲୁଆକୁ କ'ଣ କହନ୍ତି? ହାଲୁଆ। ଓଡ଼ିଆରେ କହନ୍ତି ହାଲୁଆ।
ଆମେ ଇଂରାଜୀରେ କହୁ ହାଲୁଆ। ବୁଝିପାରିଲ ପିଲାମାନେ? ଚଟଣି। ଚଟଣିକୁ ଇଂରାଜୀରେ କ'ଣ କହନ୍ତି? CHUTNEY। ଇଂରାଜୀରେ କହନ୍ତି ଚଟଣି, ଓଡ଼ିଆରେ କହୁ ଚଟଣି। ବୁଝିପାରିଲ? ଚଟଣି ହେଉଛି ଓଡ଼ିଆରେ, ଇଂରାଜୀରେ କହନ୍ତି ଚଟନି। ବୁଝିପାରିଲ? ଆସ ଯିବା ସୁଗାର, SUGAR, sugar ମାନେ ଚିନି। ବୁଝିପାରିଲ? ସୁଗାରକୁ ଓଡ଼ିଆରେ କହନ୍ତି ଚିନି, ଚିନିକୁ ଇଂଲିଶରେ କହନ୍ତି ସୁଗାର। ବୁଝିପାରିଲ ପିଲାମାନେ? ଚିଜ୍, CHEESE, cheese ମାନେ ଛେନା। ଓଡ଼ିଆରେ ଚିଜ୍କୁ ଓଡ଼ିଆରେ କହନ୍ତି ଛେନା, ଛେନାକୁ ଇଂରାଜୀରେ କହନ୍ତି ଚିଜ୍। ବୁଝିପାରିଲ ପିଲାମାନେ? ମିଲ୍କ, MILK, milk ମାନେ କ୍ଷୀର। ଓଡ଼ିଆରେ କହନ୍ତି ମିଲ୍କକୁ କହନ୍ତି କ୍ଷୀର, କ୍ଷୀରକୁ ଇଂରାଜୀରେ କହନ୍ତି ମିଲ୍କ। ବୁଝିପାରିଲ ପିଲାମାନେ? Curd, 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 curd. କର୍ଡ଼କୁ କହନ୍ତି ଦହି। ବୁଝିପାରିଲ? CURD, curd. Curd ମାନେ ହେଉଛି ଦହି। ଓଡ଼ିଆରେ କହନ୍ତି ଦହି, ଦହିକୁ ଇଂରାଜୀରେ କହନ୍ତି କର୍ଡ଼। ବୁଝିପାରିଲ? ଘି, GHEE, ଘି। ଆମେ ଓଡ଼ିଆରେ କହୁ ଘିଅ। ଘିଅକୁ ଇଂରାଜୀରେ କ'ଣ କହନ୍ତି? ଘି। ବୁଝିପାରିଲ ପିଲାମାନେ? ଟଫି, TOFEE, toffee ମାନେ ଖଜା। ଓଡ଼ିଆ ଟଫିକୁ ଓଡ଼ିଆରେ କ'ଣ କହନ୍ତି? ଖଜା। ଖଜାକୁ ଇଂରାଜୀରେ କହନ୍ତି ଟଫି। ବୁଝିପାରିଲ? Sweet, SWEET, sweet. Sweet ମାନେ ମିଠାଇ। ଓଡ଼ିଆରେ କହୁ ସୁଇଟ୍କୁ କ'ଣ କହନ୍ତି? ମିଠାଇ। ଇଂରାଜୀରେ ମିଠାଇକୁ କ'ଣ କହନ୍ତି? Sweet. Curry, CURRY, curry ମାନେ ତରକାରୀ। ଆମେ କରିକୁ କ'ଣ କହୁ ଓଡ଼ିଆରେ? ତରକାରୀ। ତରକାରୀକୁ ଇଂରାଜୀରେ କ'ଣ କହନ୍ତି? କରି। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲେ like, share, comment, subscribe sure କରିବେ। ପୁଣି ଆଉଥରେ ନୂତନ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।